ଓଡ଼ିଶା ରାଜ୍ୟ ଚିଲିକା ହ୍ରଦ ମଧ୍ୟରେ ଅବସ୍ଥିତ ମା କାଳୀଜାଇଙ୍କ ମନ୍ଦିର। 1717 ମସିହାରେ ପାରିକୁଦର ରାଜା ଶ୍ରୀ ଜଗନ୍ନାଥ ମାନସିଂହ ଏହି ମନ୍ଦିରକୁ ନିର୍ମାଣ କରିଥିଲେ। କାଳୀଜାଇ ହେଉଛି ଦୁଇଟି ପୃଥକ ନାଁ, କାଳୀ ଅନ୍ୟଟି ଜାଇ। ମା କାଳୀ ହେଉଛନ୍ତି ହିନ୍ଦୁ ଧର୍ମର ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ ଏବଂ ସ୍ଥାନୀୟ ଅଞ୍ଚଳର ସାଧାରଣ ଝିଅ ଜାଇ। ଇତିହାସ କହେ, ବାଣପୁରର ଏକ ସାଧାରଣ ଝିଅ ଜାଇ ସେଠାରେ ଅବସ୍ଥିତ ଅନ୍ୟ ଏକ ଦ୍ୱୀପ ପାରିକୁଦରେ ଯାଇ ବିବାହ କରିଥିଲେ। ଜାଇ ତାଙ୍କ ବାପାଙ୍କ ସହିତ ପାରିକୁଦକୁ ଡଙ୍ଗାରେ ବସି ଯାଉଥିବା ବେଳେ ହଠାତ୍ ଭୟଙ୍କର ଝଡ଼ ଆସିଥିଲା ଏବଂ ସବୁ ଓଲଟପାଲଟ ହୋଇଯାଇଥିଲା। ଝଡ଼ର ମାତ୍ରା ଏତେ ତୀବ୍ର ପ୍ରଖର ଥିଲା ଯେ ସେଠାରେ ଡଙ୍ଗା ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା ନାଉରିଆ, ଜାଇ ଓ ଜାଇର ବାପା ସମସ୍ତେ ସେଠାରେ ବୁଡ଼ି ଯାଇଥିଲେ। କୌଣସି ପ୍ରକାରେ ଜାଇର ବାପା ଏବଂ ନାଉରିଆ ଅକାତ ପାଣିରୁ ଅଳ୍ପକେ ବଞ୍ଚି ଯାଇଥିଲେ। ଯେତେବେଳେ ତାଙ୍କ ବାପା ଆଉ ନାଉରିଆ ଜାଇକୁ ଖୋଜିଥିଲେ, ସେତେବେଳେ ଆଉ ଜାଇକୁ ପାଇନଥିଲେ। ଜାଇର ବାପା ଜାଇ ଜାଇ ବୋଲି ଯେତେ ଚିତ୍କାର କଲେ ମଧ୍ୟ ଜାଇର କୌଣସି ଶବ୍ଦ ନଥିଲା। ନାଉରିଆ ଓ ଜାଇର ବାପା ଖୋଜି ଖୋଜି ଶେଷରେ ଘରକୁ ଫେରିଲେ। ପିଲାଟି ଦିନରୁ ବଡ଼ ଯତ୍ନ ସହକାରେ ଝିଅଟିକୁ ଲାଳନ ପାଳନ କରି ବଡ଼ କରିଥିଲେ। ହେଲେ ସେଇ ଜାଇ ହଜିଯାଇଛି ସେଇ ଚିଲିକାର ଅଗାଧ ଗଣ୍ଡ ମଧ୍ୟରେ। ଏପଟେ ଜାଇର ଆତ୍ମା ଅଶାନ୍ତ ହୋଇ ଚିଲିକା ହ୍ରଦ ମଧ୍ୟରେ ବୁଲୁଥାଏ। ଜାଇର ଆତ୍ମା ଚିତ୍କାର କରି କହୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଏମିତି କିଛି ଦିନ ବିତିଗଲା ପରେ ସେଠାରେ ଥିବା ନାବିକମାନେ ଏବଂ ମାଛ ଧରାଳିମାନେ ଯେତେବେଳେ ମାଛ ଧରିବାକୁ ଚିଲିକା ହ୍ରଦକୁ ଯାଇଥାନ୍ତି, ସେଠାରେ ଜାଇ କାନ୍ଦୁଥିବାର ସ୍ୱର ଶୁଣିବାକୁ ପାଆନ୍ତି। ଏହି ମନ୍ଦିର ମାସକର 30 ଦିନ ମଧ୍ୟରୁ କେବଳ 21 ଦିନ ମା ପୂଜା ପାଇଥାନ୍ତି। ସନ୍ଧ୍ୟା ନଇଁବା ପୂର୍ବରୁ କେହି ମଧ୍ୟ କାଳୀଜାଇ ଦ୍ୱୀପରେ ରୁହନ୍ତି ନାହିଁ। ସେଠାରେ ଥିବା ପୂଜକ, ନାଉରିଆ, ପର୍ଯ୍ୟଟକ ଏବଂ ମାଛ ଧରୁଆଳି ସମସ୍ତେ କୂଳକୁ ଫେରିଆସନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି, ସନ୍ଧ୍ୟା ହେଲା ମାତ୍ରେ ଜାଇର କ୍ରନ୍ଦନର ସ୍ୱର ଶୁଭିଥାଏ। ମା କାଳୀଜାଇଙ୍କ ପାଇଁ ଚିଲିକା ପ୍ରସିଦ୍ଧ। ଏଠାକୁ ବହୁ ଦେଶ ବିଦେଶରୁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ସେମାନଙ୍କର ମନସ୍କାମନା ମା ପୂରଣ କରନ୍ତି ବୋଲି କହିଥାନ୍ତି। ମାଙ୍କର ମୁଖ୍ୟ ପର୍ବ ହେଉଛି ମକର ସଂକ୍ରାନ୍ତି।